ରାଜନୀତିର ମଞ୍ଚ ଉପରେ ଟାର୍ଗେଟ, ବାସ୍ତବ ଚିତ୍ର କିନ୍ତୁ ଅଲଗା। ରାଜ୍ୟରେ ନିର୍ବାଚନ ତାତି ବେଳେ ପ୍ରଚାର ସଭାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସମ୍ପର୍କ ନେଇ ବଡ଼ ବୟାନ ରଖିଛନ୍ତି। ଗଣତନ୍ତ୍ରରେ କେହି ଶତ୍ରୁ ନୁହନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରହିଥାଏ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ଦେଶର ସମସ୍ତ ରାଜନୈତିକ ଦଳଙ୍କ ସହିତ ସମ୍ପର୍କ ଭଲ ରହିଛି ବୋଲି ମୋଦି କହିଛନ୍ତି। ରାଜନୀତିରେ କେହି ଶତ୍ରୁ ନୁହନ୍ତି ବୋଲି ନିର୍ବାଚନ ପରେ ପୁଣି ସମସ୍ତଙ୍କୁ ଭରସା ଦେବେ। ତେବେ 25 ବର୍ଷରେ ଓଡ଼ିଶାରେ ପ୍ରଗତି ହୋଇନାହିଁ ବୋଲି କହି ଚିନ୍ତାବ୍ୟକ୍ତ କରିଛନ୍ତି ମୋଦି। ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ ନିଜକୁ ସମର୍ପଣ କରିବେ। ଓଡ଼ିଶାର ବିକାଶ ପାଇଁ ସମ୍ପର୍କକୁ ବଳି ପକାଇବାକୁ ପଡ଼ିଲେ ସେଥିପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଜୁନ୍ 10ରେ ଓଡ଼ିଶାରେ ବିଜେପି ସରକାର ଗଠନ ନେଇ ଦମ୍ଭୋକ୍ତି ଦୋହରାଇଛନ୍ତି।
हिंदुस्तान के सभी राजनीतिक दलों के नेताओं के साथ हमारे संबंध अच्छे ही हैं और लोकतंत्र में हमारी दुश्मनी नहीं होती है, संबंध अच्छे होने ही चाहिए। अब सवाल ये है कि मैं मेरे संबंधों को संभालूं कि उड़ीसा के भाग्य की चिंता करूं। तब मैंने रास्ता चुना कि मैं उड़ीसा के उज्जवल भविष्य के लिए अपने आप को खपा दूंगा। उसके लिए मेरे संबंधों को मुझे अगर बलि चढ़ाना पड़ेगा तो मैं उड़ीसा की भलाई के लिए बलि चढ़ाऊंगा और चुनाव के बाद मैं कन्विंस करूंगा हर एक को कि भाई, मुझे किसी की दुश्मनी नहीं है।
ଓଡ଼ିଶାରେ ଅମିତ ଶାହାଙ୍କ ମାରାଥନ ପ୍ରଚାର। ଚାନ୍ଦବାଲି, କୋରେଇ ଏବଂ ନିମାପଡ଼ାରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବିଜେପିର ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ନେଇ ଦାବି ଦୋହରାଇଛନ୍ତି। ବିଧାନସଭାରେ 75ରୁ ଅଧିକ ସିଟ୍ ଜିତି ଡବଲ ଇଞ୍ଜିନ୍ ସରକାର କରିବ ବିଜେପି। ଲୋକସଭାରେ ମଧ୍ୟ 17ରୁ ଅଧିକ ଆସନରେ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ଗରିବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇଛନ୍ତି। ରାଜ୍ୟରେ ବିଜେପି ସରକାର ଗଠନ କଲେ ଧାନ ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା କ୍ୟାସ୍ ଭାଉଚର ପ୍ରଦାନ ଏବଂ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ ବୋଲି ଶାହା କହିଛନ୍ତି।
भद्रक के भाइयों बहनों, 400 पार तो करना ही है। 17 सीटें ओडिशा में लोकसभा की जीतना है। 75 से ज्यादा सीटें जीतकर एक डबल इंजन सरकार ओडिशा में बनाने का काम भारतीय जनता पार्टी करने वाली। पांच चरण में नरेंद्र मोदी जी 310 सीटें जीतकर सरकार बना चुके हैं।
କାଲି ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ପାଇଁ କ୍ୟାମ୍ପେନ୍ କରିବେ ପ୍ରଧାନମନ୍ତ୍ରୀ ମୋଦି। ବାରିପଦା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଜନସଭାରେ ପ୍ରଚାର କରିବେ। ମାସକ ମଧ୍ୟରେ ଓଡ଼ିଶାରେ ଏହା ମୋଦିଙ୍କ ଚତୁର୍ଥ ନିର୍ବାଚନୀ ସଭା। Bureau report, Kalinga TV.